ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ଏପରି ଏକ ରେମେଡ଼ି ସେୟାର କରିବି, ଯାହାକୁ ଯଦି ଆପଣ ଲଗାଇବେ ତ ଏହି ଖରାଦିନେ ବି ଆପଣଙ୍କ ସ୍କିନ୍ରେ ମୋଟେ ବି କଳାପଣ ଆସିବନି। ଦିନକୁ ଦିନ ଆପଣଙ୍କ ସ୍କିନ୍ ଆହୁରି ଅଧିକ ଗୋରା ଏବଂ ଆହୁରି ଅଧିକ ସୁନ୍ଦର ଦେଖାଯିବ। ତା ସହିତ ଆପଣଙ୍କ ସ୍କିନ୍ରୁ ସନଟ୍ୟାନ୍, ପିଗମେଣ୍ଟେସନ୍ ପୁରାପୁରି ଦୂର ହୋଇ ଆପଣ ଚେହେରା ପୁରା ହୀରା ପରି ଚମକିବାକୁ ଷ୍ଟାର୍ଟ ହେଇଯିବ। ତ ଏଥିପାଇଁ କ'ଣ କରିବେ? ତ ଏଥିପାଇଁ ଆମେ ନେଇନେବା ଖଣ୍ଡେ ବିଟ୍ରୁଟ୍। ଏହାକୁ ଚୋପା ଛଡ଼େଇ ନେଇଛି ଏବଂ ମୁଁ ନେଇ ନେଇଛି ଫାଳେ ବିଟ୍ରୁଟ୍। ଏହାକୁ ଏପରି ଭଲ ଭାବେ ଘଷିକି ଏହାର ଜୁସ୍କୁ ଆମେ ବାହାର କରିନେବା। ଆପଣ ଚାହିଁବେ ତ ଏହାକୁ ଗ୍ରାଇଣ୍ଡିଙ୍ଗ ବି କରିକି ଏହାର ରସକୁ ବାହାର କରିପାରିବେ। ଫ୍ରେଣ୍ଡସ୍, ବିଟ୍ରୁଟ୍ ଆମ ସ୍କିନ୍ ପାଇଁ ଏତେ ବଢ଼ିଆ କାମ କରିଥାଏ କି ଆପଣ କେବେ ବି ଭାବିନଥିବେ। ସାଙ୍ଗମାନେ, ବିଟ୍ରୁଟ୍ ଏକ ବ୍ୟୁଟି ଇନଗ୍ରିଡ଼ିଏଣ୍ଟସ୍ ଅଟେ, ଯାହା ଆପଣ ନିଜ ଫେସ୍ରେ ଯଦି ଏହାକୁ ଲଗାଇବେ ତ ଏହା ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବ। ସାଥିରେ ଆପଣଙ୍କ ସ୍କିନ୍ ସବୁ ପ୍ରକାର ଦାଗ ଧବା, ପିଗମେଣ୍ଟେସନକୁ, ସନଟ୍ୟାନକୁ ପୁରାପୁରି ଦୂର କରିଦେବ। ତ ଦେଖନ୍ତୁ, ଏହିପରି ମୁଁ ନେଇଛି ଫାଳେ ନେଇକି ନେଲି ବିଟ୍ରୁଟ୍, ତାକୁ ଚିପୁଡ଼ିକି ଏପରି ତା ରସ ବାହାର କରିନେବେ। ଆଉ ବଞ୍ଚି ଯାଇଥିବା ଏଇ ଦେଖନ୍ତୁ, ଏଇ ଚୋପାରେ ଆପଣ ଚିନି ମିଶାଇ ହାତ ଗୋଡ଼ ସବୁଆଡ଼େ ସ୍କ୍ରବ୍ କରିପାରିବେ। ଏବଂ ଦେଖନ୍ତୁ, ଏ ଯେଉଁ ରସ ଆମର ବିଟ୍ରୁଟ୍ ରସ ବାହାରିଲା, ତ ଏଥିରେ ଆମେ ଏଥିରେ ପ୍ୟାକ୍ ବନେଇବା। ତ ଏଥିରେ ବନେଇବା ପାଇଁ ଏଠି ମୁଁ ନେଇ ନେଇଛି ଗୋଟେ ଚାମଚ ମହୁ। ମହୁ ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ସ୍ମୁଥ୍ କରିବ। ଏବଂ ଏଥିରେ ଆମେ ମିଶାଇ ନେବା 4-5 ଡ୍ରପ୍ କୋକୋନଟ୍ ଅଏଲ୍। ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି ଖରାଦିନେ ଆମେ କୋକୋନଟ୍ ଅଏଲ୍ କାହିଁକି ୟୁଜ୍ କରିବୁ, ଆପଣଙ୍କ ସ୍କିନ୍ ଖରାପ ହେବ। ତ ମୋଟେ ନୁହେଁ। ଆପଣ ଭର୍ଜିନ୍ କୋକୋନଟ୍ ଅଏଲ୍ ଏହିପରି ୟୁଜ୍ କରିବେ। ଯେତେବେଳେ ବି ଆପଣ ଫେସ୍ ପାଇଁ ୟୁଜ୍ କରୁଛନ୍ତି, ସବୁବେଳେ ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ, ପିଓର କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ, ଯାହାକି ଆପଣଙ୍କୁ ଭଲ ରେଜଲ୍ଟ ଦେବ। ତ 4-5 ଡ୍ରପ୍ ଆମେ ମିଶାଉଛନ୍ତି, ଆପଣଙ୍କ ସ୍କିନ୍କୁ ମୋଟେ ବି କିଛି ଅଏଲି କରିବନି। କାରଣ ଆପଣ ଯେକୌଣସି ମଇଶ୍ଚରାଇଜର୍ ବନେଇବେ, ସବୁଥିରେ ଦେଖିବେ ତାହା ଆପଣଙ୍କର ଅଏଲ୍ ଥିବ। ଆଉ ନଡ଼ିଆ ତେଲ ଆପଣଙ୍କ ଫେସ୍ରେ ଯଦି ସନ୍ ପାଇଁ ସନ୍ କିଛି ଡ୍ୟାମେଜ୍ ହେଇଯାଇଥିବ, ତାହାକୁ ବି ରିପେୟାର କରିଥାଏ, ବ୍ରଣକୁ ଆସିବାକୁ ଅଟକାଇଥାଏ, ଆକ୍ନି ଦାଗ ଧବାକୁ ଦୂର କରିଥାଏ। ତ ଆପଣ କିଛି ନ ଭାବି 4-5 ଡ୍ରପ୍ ଆପଣ ନେଇ ନିଅନ୍ତୁ ଏଠି କୋକୋନଟ୍ ଅଏଲ୍। ଏବଂ ଏଥିରୁ ଯେଉଁ ଗୋଳେଇ ସାରିଲା ପରେ 2 ଚାମଚ ଆମେ ବାହାର କରିନେବା, କାରଣ ଏହାକୁ ଆମେ ଲିପ୍ରେ, ଓଠରେ ୟୁଜ୍ କରିବା, ଆଖି ଉପରେ ୟୁଜ୍ କରିବା। କାରଣ ଯଦି ଆପଣ ଏହାକୁ ଓଠ ଲଗାଇବେ ତ ଆପଣଙ୍କ ଓଠ ଡାର୍କନେସ୍ ଦୂର ହେବ, ଓଠ ପୁରା ଲାଲ ହେବ। ଆଉ ଯଦି ଆପଣ ଏହାକୁ ଆପଣଙ୍କ ଆଖି ଉପରେ ଲଗାଇବେ ତ ଆପଣଙ୍କର ଆଖିରେ ଅଣ୍ଡର I dark circle ମଧ୍ୟ ଦୂର ହେଇଯିବ। ତ ଏଇ ଯେଉଁ ଆମ ବଞ୍ଚି ଯାଇଥିବା ଯେଉଁ ଆମ ଲିକ୍ୱିଡ଼, ଯେଉଁ ବିଟ୍ରୁଟ୍ ରସ, ଏଥିରେ ଆମେ ମିଶାଇ ନେବା ଏବେ ଗୋଟେ ଚାମଚ ଏଠି ମୁଁ ନେଇ ନେଇଛି ବେସନ। ତ ଆପଣଙ୍କ ପାଖରେ ଯଦି ବେସନ ଅଛି ତ ବହୁତ ଭଲ। ବେସନ ଆପଣଙ୍କ ସ୍କିନ୍କୁ ଡିପ୍ କ୍ଲିନ୍ କରିଥାଏ। ଏବଂ ଏଥିରେ ଆମେ ପକାଇ ନେବା ଗୋଟେ ଚାମଚ ଚନ୍ଦନ ପାଉଡ଼ର, ଯାହାକି ଖରାଦିନେ ଆପଣଙ୍କ ଫେସ୍କୁ ବହୁତ ହି ସ୍ମୁଥିଂ ଆଣ୍ଡ କାମିଂ କରିବ, ବହୁତ ହି କୁଲିଂ ଇଫେକ୍ଟ ଦେବ ଆପଣଙ୍କ ଫେସ୍ରେ। ତ ଏସବୁ ଜିନିଷକୁ ଆମେ ପୁରା ଭଲସେ ଗୋଳେଇ ନେବା। ତ ଆପଣ ଚାହିଁବେ ତ ଏଠି ଏଲୋଭେରା ଜେଲ୍ ବି ଅଳ୍ପ ଟିକେ ବା ଗୋଲାପ ଜଳ ବି ମିଶାଇକି ବି ଏହାକୁ ବନେଇ ପାରିବେ ଅଳ୍ପ ଟିକେ। ତ ଏହିପରି ଭଲସେ ଗୋଳେଇ ନିଅନ୍ତୁ। ଏହି ଫେସ୍ ପ୍ୟାକ୍ ସାଙ୍ଗମାନେ ବହୁତ ହି ଅମେଜିଂ କାମ କରିଥାଏ, କାରଣ ବିଟ୍ରୁଟ୍ ଏପରି ଏକ ଜିନିଷ ଅଟେ କି ଯାହା ଆପଣଙ୍କ ସ୍କିନ୍ରେ ଯଦି ଆପଣ ଏହାକୁ ଲଗାଇବେ ତ ଦିନକୁ ଦିନ ଦେଖିବେ ଆପଣଙ୍କ ସ୍କିନ୍ରେ ଗ୍ଲୋ କେତେ ବଢ଼ିଆ ଆସିବ। ଆପଣଙ୍କ ସ୍କିନ୍ ଆହୁରି ଦିନକୁ ଦିନ ଅଧିକ ଗୋରା ଓ ସୁନ୍ଦର ହେବା ଷ୍ଟାର୍ଟ ହେଇଯିବ। ତ ଏବେ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲସେ ଲଗାଇ ନିଅନ୍ତୁ। ସପ୍ତାହରେ ଏହାକୁ ଆପଣଙ୍କୁ 3ରୁ 4 ଥର ବା 2ରୁ 3 ଥର ଆପଣ ଏହାକୁ ନିହାତି ଲଗାଇବେ ଖରାଦିନେ। ବିଟ୍ରୁଟ୍ ଆମେ ଏଠି ୟୁଜ୍ କରୁଛନ୍ତି, ଯାହାକି ଏକ ନେଚୁରାଲ୍ ସନବ୍ଲକ୍ର କାମ କରିଥାଏ। ଆପଣଙ୍କ ସ୍କିନ୍ରେ ଯଦି ସନ୍ ପାଇଁ ସନ୍ ଡ୍ୟାମେଜ୍ ଅଛି, ସନ୍ ପାଇଁ ଆପଣଙ୍କ ସନ୍ରୁ ଆପଣଙ୍କ UVA UVB ରେସ୍ରୁ ଆପଣଙ୍କ ସ୍କିନ୍କୁ ବଞ୍ଚାଇଥାଏ ବିଟ୍ରୁଟ୍। ତ ଏହିପରି ଦେଖନ୍ତୁ, ଆଉ ବଞ୍ଚି ଯାଇଥିବା ଯେଉଁ ଆମେ ଗୋଳେଇଥିଲେ ପ୍ୟାକ୍କୁ, ତାକୁ ମଧ୍ୟ ଆପଣ ଓଠରେ ଓ ଆଖି ଉପରେ ଲଗାଇଦେବେ ଏବଂ 10-15 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଏବଂ ଧୋଇ ସାରିଲା ପରେ ସାଙ୍ଗମାନେ, ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରିବ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ଖରାଦିନେ ନିହାତି ଆପଣଙ୍କୁ ହେଲ୍ପ କରିବ। ଆପଣଙ୍କର ବହୁତ ପ୍ରିୟ ଫେସ୍ ପ୍ୟାକ୍ ବନିଯିବ ଏହି ଖରାଦିନେ ଏହି ଫେସ୍ ପ୍ୟାକ୍। ସାଙ୍ଗମାନେ, ଆପଣ ବିଟ୍ ରୁଟ୍ ନିହାତି ଭାବେ ଆପଣଙ୍କ ଫେସ୍ରେ ଲଗାନ୍ତୁ ଯଦି ଚାହୁଁଛନ୍ତି ଆପଣଙ୍କର ସନ୍ ପାଇଁ କିଛି ଆପଣଙ୍କ ଫେସ୍ରେ ଡ୍ୟାମେଜ୍ ନ ହେଉ, ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ, ବହୁତ ହି ସୁନ୍ଦର, ଦାଗ ଧୋବା ପୁରା ଦୂର ହୋଇ ଆପଣଙ୍କ ସ୍କିନ୍ ପୁରା ହୀରା ପରି ଚମକୁ। ତ ସାଙ୍ଗମାନେ, ଆପଣ ଏହି ଫେସ୍ ପ୍ୟାକ୍କୁ ଏହି ଖରାଦିନେ ନିହାତି ଟ୍ରାଏ କରନ୍ତୁ, ବଢ଼ିଆ ରେଜଲ୍ଟ ମିଳିବ।